ନମସ୍କାର, ମୁଁ ଆପଣମାନଙ୍କର ଆଦି। ଆଉ ଭିଡ଼ିଓ ଆସିବାରେ ବହୁତ ଲେଟ୍ ହେଇଗଲା, ତ କ'ଣ କରିବା, କ୍ଷମା କରିଦେବେ। ଆଉ ମୁଁ ଏବେ ବାଟରେ ଆସୁଥିଲି। ମୁଁ ଏବେ ଅଛି, ପରଫେକ୍ଟ ଲୋକେସନ୍ ହେଉଛି ମାଳ। ମାଳ ମାନେ କେଉଁ? ବିରିଜାଇ ମାଳ। ଏଇଟା କେଉଁ ଜାଗା କାଳିଆଦା?
ମାଳ ଯାଇ।
ମାଳ ଯାଇ ନା କ'ଣ ବିରିଜାଇ ମାଳ?
ବିରିଜାଇ ମାଳ।
ହଁ, କାଳିଆଦାର କାମ ଚାଲିଛି ଏପଟେ। ତ କାଳିଆଦା ମୋତେ ଡାକିକି ଆଣିଛି ଆଜି ସକାଳୁ। ଆଉ ଭାଇ, ଗୋଟେ ଦୁଃଖର କଥା, ଏପଟେ ନେଟୱାର୍କ କିଛି ବି ଚାଲୁନି। ଏୟାରଟେଲ୍ ଚାଲୁନି ବି ଜିଓ ବି ଚାଲୁନି, ପୁରା ଜିରୋ, ପୁରା ଖାଡ଼ି ବନ୍ଦ। ତ ଆଜି ଦିନଟା ମୁଁ କେମିତି ରହିବି ଭାବୁଛି। ତ ସେଥିପାଇଁ ଭାବିଲି ଭିଡ଼ିଓଟି କରିଦେବି। ଆଉ କାମ ତ କିଛି ନାହିଁ ସିନା, ଡାଟା ଚାଲିଥିଲେ ସିନା ମୁଁ ଅନଲାଇନ୍ ଯାଇଥାନ୍ତି ବା ମାନେ ସୋସିଆଲ୍ ମିଡ଼ିଆରେ କିଛି ଭିଡ଼ିଓ ଫିଡ଼ିଓ ଦେଖି ଦେଇଥାନ୍ତି, ଟାଇମ୍ ପାସ୍ ହେଇଥାନ୍ତା। ତ ଭଲ ହେଇଛି ନେଟୱାର୍କ ନାହିଁ, ମୁଁ ଭିଡ଼ିଓ ଆଜି କରିବି। ଆଉ ମୁଁ ଏବେ ବର୍ତ୍ତମାନ ପିକଅପ୍ରେ ଅଛି, ଆଗରେ ଅଛି ହିଟାଚି, କାଳିଆଦା ଚଲେଇବ ଯେଉଁ। ଆଉ ଡିଜେଲ ଦେବାକୁ ଆସିଥିଲୁ। ଏଇଠି ଟ୍ରାକ୍ଟର ଗୋଟେ ଥିଲା ଆଉ ମିକ୍ସଚର ମେସିନ୍ ଗୋଟେ ଅଛି। ଦେଖ, ଏଇଠି ଗୋଟେ ମିକ୍ସଚର ମେସିନ୍ ଅଛି, ସେଇଥିରେ ବି ଡିଜେଲ ପଇଲା ଆଉ ପକାଇବାକୁ ଆସିଥିଲୁ। ପଛରେ ବି ଡିଜେଲ ଅଛି ଡବାରେ। ମୋର ଟିକେ ଗାଡ଼ି ଶିଖିବାକୁ ବହୁତ ଇଚ୍ଛା ଥିଲା, ଆଉ ଫୋର୍ ହ୍ୱିଲର ବା କ'ଣ। ତ କାଳିଆଦାକୁ ମୁଁ କୋସିସ କରିବାରୁ କାଳିଆଦା ଏପଟେ କାମ କରୁଛି, ମୋତେ କାଳିଆଦା ତା ସହିତ ଡାକିକି ଆଣିଛି ଟିକେ ସମୟ କାଢ଼ିକି ଗାଡ଼ି ଶିଖିବାକୁ। ତ ଆମେ ଶିଖିଯିବା, କାମ ଯେହେତୁ କିଛି ନାହିଁ। ତ ବର୍ତ୍ତମାନ ମୁଁ ଏବେ ଷ୍ଟେରିଂ ଧରିଦେଇଛି। ଆରେ, ଫାର୍ଷ୍ଟ ଟାଇମ୍ ନାହିଁ, କିଏ କେଉଁଠି ଗାଡ଼ି ରଖିଥିବ, ମୁଁ ବି ଚଢ଼ିକି ଧରିଦେଇଛି ତ।
ଟିକେ ବୁହ, ତମେ ଧର, ମୁଁ ଟିକେ ଗୋଟେ କାମ ଅଛି, ଧର।
ମୁଁ ଯେଉଁ ଗାଡ଼ି ଭିତରେ ବସିଥିଲି, ପିକଅପ୍ ଭିତରେ, ଆଉ ସେ ଗାଡ଼ିର ବାହାର ପଟୁ ଭ୍ୟୁଟା ଏମିତି କିଛି, ବୋଲେରୋ ପିକଅପ୍। ଆଗକୁ ଗୋଟେ ବ୍ରିଜ୍ ଅଛି ଆଉ ସେ ବ୍ରିଜ୍ ତଳର କଂକ୍ରିଟ ୱାଲ୍କୁ ସପୋର୍ଟ ଦିଆଯାଉଛି ଆଉ ମାଟି ପକାଯାଉଛି। ଆଉ ଏପଟେ ଲାଗିଛି ମେସିନ୍। ଆଉ ଏଇଟା ବର୍ତ୍ତମାନ ଚଲେଇବେ ଡ୍ରାଇଭର ଜି। ଗାଡ଼ିଟା ଏବେ ସାଇଡ଼ରେ ରଖା ହେଇଯିବ ପାର୍କିଂ କରିକି, ସେଇ ଗାଡ଼ିକି ଯିବା। ଗାଡ଼ିରେ ଡିଜେଲ ଥିଲା ନା ନଥିଲା?
ଡିଜେଲ ଥିଲା, 5 ଆଙ୍ଗୁଳି ଥିଲା, ଆଉ ଟିକେ ପକେଇଦେବ।
ଦେଖିକି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ମେସିନ୍ରେ ବସିଛି, ଫାର୍ଷ୍ଟ ଟାଇମ୍। ତ ଡିଜେଲ ପକା ଶେଷ ହେଲାଟି। କାଚ ହବ। ସେ ପିନ୍ଟା ଖସି ଯାଇଛି, ଏଟା ପିନ୍ଟା। ପିକଅପ୍ ଏପଟେ ରହିଲା ଆଉ ସେପଟେ କାଳିଆଦା ମେସିନ୍ ବି ଚଲେଇବା ଷ୍ଟାର୍ଟ କରିଦେଲା। ଖରା ବି ଜୋର ଜୋର ହେଉଛି। ମୁଁ କ'ଣ କରିବି କହିଲ? ସେପଟେ ସ୍କୁଟି ଅଛି, ଆମ ସ୍କୁଟି, ଆଉ ସେପଟେ ବି ଛାଇ ହେଉଛି। ମୁଁ ଯାଉଛି ସେଇଠି ବସିବି। ଆଉ ଯିବା ପାଇଁ ହେଲେ ଏଇ ନଦୀଟା କ୍ରସ୍ କରିକି ଯିବାକୁ ପଡ଼ିବ। ପ୍ୟାଣ୍ଟ ଟେକିବ, ତାପରେ କ୍ରସ୍ କରିକି ଯିବ। ଆଉ ବର୍ତ୍ତମାନ ମୁଁ ଆସିକି ସ୍କୁଟି ପାଖରେ ପହଞ୍ଚି ଯାଇଛି। ସେ ନଦୀଟା କ୍ରସ୍ କରିକି ମୁଁ ଆସିଲି। କାଳିଆଦା ଯେହେତୁ ମୋତେ ଡାକିକି ଆଣିଛି, ସେ ମୋ ପାଇଁ କ'ଣ କହିଛି, ଆମେ ଦୁଇ ଜଣ ଆସିଛୁ ବୋଲି। ଆଉ ଗଲା ଆସୁ ସନ୍ଧ୍ୟା 5ଟା ହେଇଯିବ। ଭାଇ, ମୋତେ କେତେ କଲ୍ ଆସୁଛି ମୁଁ ଜାଣିନି। ଅଚାନକ ସୁଇଚ୍ ଅଫ୍ ହେଇଗଲା ନା, ମୁଁ ଜାଣିନଥିଲି ଏମିତି ନେଟୱାର୍କ ଆସୁଛି ନା ନାହିଁ। ମୁଁ ତାଙ୍କୁ ପଚାରିନି ବି ଷ୍ଟାର୍ଟିଂରେ। ଆଉ କିଛି ଟାଇମ୍ ପାସ୍ ନାହିଁ, ଆଉ କ'ଣ କରିବା? ବ୍ରିଜ୍ ତ ବସିକି ଅନେଇବା କଥା ସବୁଆଡ଼େ, ଆଉ କ'ଣ କରିବା? ମୋବାଇଲ ବି ଚାର୍ଜ ବସିବା ପାଇଁ ବି ସ୍କୁଟିରେ ବହୁତ ସୁବିଧା କରିଦେଇଛି କାଳିଆଦା। ଆଉ ମୁଁ ବି ଡାଟା କର୍ଡ଼ ଧରିକି ଆସିଛି, ଡିକିରେ ରଖିଦେଇଛି। ଆଉ ଏଇଠି ପିନ୍ ଲଗେଇଲେ ଆମର ଚାର୍ଜ ହେଇଯିବ, କିଛି ଟେନସନ୍ ନାହିଁ। ମୋର 50% ଚାର୍ଜ ଅଛି, ଆଉ କିଛି ତ ନେଟ୍ ଫେଟ୍ ଘାଣ୍ଟିବିନି। ଆଉ ଭିଡ଼ିଓ ଟିକେ କରିକି ମୋର ଏବେ 40% ଚାର୍ଜ ହେଇଗଲାଣି। ଆଉ ଆଗକୁ ଭିଡ଼ିଓଟି ଦେଖନ୍ତୁ, ଆଉ ବହୁତ ମଜା ଅଛି ଭିଡ଼ିଓରେ, ବହୁତ ଦମଦାର। ମୁଁ ବି ମେସିନ୍କି ଯାଇଛି, ସମସ୍ତ ମେସିନ୍ କିଛି ଦେଖେଇବି କେମିତି କେଉଁଟା କ'ଣ ଅପରେଟ୍ କରାହେଉଛି। ଆଉ ତୁମେ ସମସ୍ତେ ଭିଡ଼ିଓରେ ଜାରି ରୁହନ୍ତୁ। ସମସ୍ତେ କନଫ୍ୟୁଜରେ ଥିବେ ଆଉ ଆକ୍ଚୁଆଲି ଏଠି କ'ଣ କାମ ଚାଲିଛି। କାମ ଚାଲିଛି କ'ଣ ନା, ଗୋଟେ ବ୍ରିଜ୍, ନୂଆ ବ୍ରିଜ୍, ଏଇଟା 2 ବର୍ଷ ହେଲା ହେଇଛି। ଆଉ ପୁରୁଣା ବ୍ରିଜ୍ଟା ତାର ଡେଟ୍ ଏକ୍ସପାୟାରି ହେଇଗଲାଣି, ତ ସେଇଟାକୁ ବନ୍ଦ କରିକି ଏପଟେ ଚାଲି ମାନେ ବ୍ରିଜ୍ରେ ଲୋକମାନେ ଯିବା ଆସିବା କରୁଛନ୍ତି। ଆଉ ବ୍ରିଜ୍ ସାଇଡ଼୍ରେ ସପୋର୍ଟ ୱାଲ୍, କଂକ୍ରିଟ୍ ୱାଲ୍ ଦେଖ, ଏଇଠୁ ଏମିତି ରାଉଣ୍ଡ କରିକି ନେବେ, ମାଟି ପକେଇବେ, ତାପରେ ପଥର ସଜେଇବେ, ମାନେ ବ୍ରିଜ୍ଟାକୁ ଟିକେ ମାନେ ଲମ୍ବା କରିବାକୁ ଚେଷ୍ଟା କରୁଛନ୍ତି। ହେଲା, କଂକ୍ରିଟ୍ ତ ୱାଲ୍ ସେତିକିରେ ଶେଷ ହେଇଯାଇଛି, ମାନେ ଲମ୍ବା କରିକି ନେବେ ଟିକେ। ଆଉ କାଳିଆଦା ବର୍ତ୍ତମାନ ସେପାଟଟା ଲେବୁଲ କରିକି ଆସିକି ଏପାଟା ଲେବୁଲ କରୁଛି। ତ ଚାଲ ମେସିନ୍ ଭିତରକୁ ଯିବା।
I did enjoy. Enjoy, man.
ବହୁତ କଷ୍ଟରେ ଠିଆ ହେବାକୁ ପଡୁଛି, ନହେଲେ ଛାତି ଫାତି ଫାଟିଯିବ। ଗାଡ଼ି ବହୁତ ଭାଇବ୍ରେସନ୍ କରୁଛି, ଗାଡ଼ି ବହୁତ ଜୋରେ, ଠିଆ ହେବାଟା ବହୁତ ମୁସ୍କିଲ। ଆଉ ସେ ଚଲଉଛି କେମିତି ଏତେ ସମୟ ହେଲା, ମୁଁ ମାନିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଏବେ ବ୍ରିଜ୍ ତଳେ ବସିଛି, ଆଉ ସେପାଟ ସେ କାଳିଆ ଦାଦା ଲେବୁଲ କରୁଛି, ଦେଖିପାରୁଥିବେ। ଆଉ ତାର ଏପଟେ ରହୁଛି ଗୋଟେ ଭଲ ସୁନ୍ଦର ନଈଟେ, ଆଉ ଲୋକମାନେ ଏପଟକୁ ସେପଟକୁ ବି ଚାଲିକି ଯାଇପାରୁଛନ୍ତି। ଆଉ ସେପଟକୁ ଟିକେ ଗାଢ଼ା ଅଛି, ଯେହେତୁ ମୁଁ ଗାଧେଇବି। ଭାଇ, ଥଣ୍ଡା ପାଣି, ମନ ମୋର ଖୁସି ହେଇଗଲା, ପୁରା ବହୁତ ଜୋରେ ଖୁସି ହେଇଗଲା ସତରେ। ଗାଧେଇବି ଆଉ ଖାଇବି। ସେଠି ଗୋଟେ ଲୋକ ସଫା କରୁଛି, ଆଉ ଇଏ ଅଭଦ୍ର ଟୋକା ଦେଖ, ଗାଡ଼ିଟାକୁ ପାଣି ଭିତରେ ପୁରେଇ ଦେଇଛି। ସେ ଲୋକଟା ଗୋଟେ ଅନଉଛି, ଖରା ହଉଛି। କାଳିଆଦା, ମୁଁ ଯାଇକି ତାକୁ ଟିକେ କହିକି ଆସୁଛି। ହାଁ, ଗୋଳି କରିଦେଲା ସେତିକ ଜାଗା ଏখাନେ ପୁରା। ସେ ଗୋଟେ ଲୋକଟା ଗାଧେଇବ କେମିତି? ଆରେ ପୁଣି ଦେଖ, ପୁଣି ଦେଖ, ସେ ଲୋକଟା ଧୋଉଛି, ଇଏ ଦେଖ ସେଇଠି ନା ଖାଲ ଖୋଳୁଛି ଆହୁରି। ଦେଖ, ସେ ଲୋକଟା ଏখাନେ ଉଠି ପଇଲା। କହିଲା କ'ଣ ଗୋଟେ ଗାଲୁଆଟେ, ସେ ଭିତରୁ କାଦୁଅ ଫାଦୁଅ କାଢ଼ିକି ଗାଢ଼ା କରୁଛି, ଆହୁରି ଖୋଳୁଛି ତାକୁ। ସେ ବହୁତ ଗାଢ଼ା ଅଛି, ମାନେ ଖାଲ ଅଛି ଆହୁରି, ତଥାପି ସେ ଗାଢ଼ା କରୁଛି। ହେଲା, ଆଜି ଆଉ ଗାଧେଇ ପାରିବନି। ମଉସାଙ୍କର ମନ ଦୁଃଖ ଗାଇସ୍। ମାନେ ପାଣିଟା ଗୋଳି କଲା, ଗୋଳି କଲା, ସେପଟକୁ ପୁଣି ପଳେଇଲା। ଏପଟେ କାମ ଚାଲିଛି, ସେ ସେପଟକୁ ପଳେଇଲା। ସେ ଲୋକଟା ରାଗିକି ନିଆଁ ହେଇଗଲାଣି। ଦେଖ, ମୁଁ ବର୍ତ୍ତମାନ ନଈ କ୍ରସ୍ କରୁଛି। ନଈଟା ବେଶୀ ଗାଢ଼ା ନାହିଁ। କ'ଣ ପାଇଁ ମନେ ପକେଇବେ ସବୁ ଲୋକ?
କାହିଁକି ମନେ ପକେଇବେ ନା, ଗୋଟେ ଅପରେଟର ଏମିତି ଆସିଥିଲା, ତ ଦିମାଗ କେତେ ଖୋଳି ଦେଇଥିଲା ଆମ ପାଇଁ। ସବୁ ଲୋକ, ଗାଁଟା ସାରା ଲୋକ ଗାଧେଇ ବୋଲି, ବୁଝିପାରିଲ?
ଆରେ
ହସିଲେ କିଛି ନାହିଁ, ଭବିଷ୍ୟତରେ କଣ?
ଏଇ ଗାଁ ନାଁ କ'ଣ ଜାଣିଛୁ?
ହଁ, ମହୁଲିଆ ପରା।
ନାଇଁ, କାନ୍ଦୁଲି ସାହି।
କାନ୍ଦୁଲି ସାହି ଆରପଟଟା। ଏଇଟା ମହୁଲିଆ।
ମହୁଲିଆ।
ହଁ, ସବୁ ଆମ ନିଜ ଲୋକ, କିଏ ପର ନାହିଁ, ଦୁନିଆ ବି ପର।
ତାଙ୍କ ଡିଷ୍ଟ୍ରିକ୍ଟ କଣ, ଗଞ୍ଜାମ ନା ଖୋର୍ଦ୍ଧା?
ନାଇଁ, ତାଙ୍କ ଡିଷ୍ଟ୍ରିକ୍ଟ ଆସିବ ଗଞ୍ଜାମ।
ଗଞ୍ଜାମ।
ଏ ମାଳ ଭିତରେ କିଛି ଏରିଆ ଅଛି ଗଞ୍ଜାମ, କିଛି ଏରିଆ ଅଛି ସେଇ ଯୋଗୁରୁ ଆମେ କହୁଛୁ।
ଖୋର୍ଦ୍ଧା। ଆଉ ତୁମେ ବେଶୀ କୁହନି। ସେପଟେ ମେସିନ୍ ଥୁଆ ହେଇଛି ଆଉ ସ୍କୁଟି ଉପରେ ମୋ ଗୋଡ଼ ଥୁଆ ହେଇଛି, ମୁଁ ଶୋଇଛି। କାଳଦା ଏପଟେ ଶୋଇଛି। ଏଇ ବ୍ରିଜ ତଳେ ଆଜି ପୁରା ଗୋଟେ ଦିନ କଟିଗଲା। ମୁଁ ଭିଡ଼ିଓଟି ପଜ୍ କରିଥିଲି 1ଟାକୁ, ଆଉ ଏବେ ଷ୍ଟାର୍ଟ କରୁଛି 5:30ଟାକୁ। 5:30 ମାନେ ମଝିରେ ସବୁ ଗ୍ୟାପ୍ ସମୟରେ ମୁଁ କଲି କ'ଣ? ଏଇ ଯେଉଁ ବ୍ରିଜ୍ ତଳେ ଦେଖିପାରୁଥିବେ, ସେପଟେ ଗାମୁଛା ପାରିଦେଲି, ସ୍କୁଟି ଉପରେ ଗୋଡ଼ ରଖି ଶୋଇପଡ଼ିଲି, ପୁରା ଟେନସନ୍ ନାହିଁ। ତାପରେ ଉଠିକି ପୁଣି ଆଉ ଥରେ ଗଲି, ଟିକେ ଗାଧା ଗାଧି ହେଇଗଲି। ତାପରେ ଗାଡ଼ି ଏପଟେ ଏଇଠି ମେସିନ୍ ଥୁଆ ହେଇଛି। କାଳିଆ ଦା ଏଇନେ ମୋତେ ଟିକେ ଶିଖଉଥିଲା, ମାନେ ସେ ପାଣି ଯେଉଁ ନଈଟା ଅଛି ନା, ସେ ନଈଠୁ ମୁଁ ଗାଡ଼ି ମେସିନ୍ ଏଇ ଯାଏଁ ଚଲେଇକି ଆସିଛି। ଆଉ ସେଇ ସମୟରେ ମୋବାଇଲ ମୋ ଚାର୍ଜ ନଥିଲା, ଆଉ ମୁଁ ଚାର୍ଜ ବସଉଛି ଏବେ କଣ୍ଟିନ୍ୟୁ। ମୋର ଚାର୍ଜ ଅଛି, ପାୱାର ବ୍ୟାଙ୍କ ଚାର୍ଜ ଚାଲିଛି। ଆଉ ମୁଁ ଗାଡ଼ିରେ ବସିବି ଏଇନେ, ଗାଡ଼ି ଏଇଠୁ କିନା ଆଗକୁ ନେବି, ଟିକେ ଢୁମ୍ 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 କରିବି ସେଥିପାଇଁ। ପୋକଲେନର ଏଇଟା ରହୁଛି ବକେଟ୍। ବକେଟ୍ର ସାଇଜ୍ଟା ଦେଖିପାରୁଥିବେ କେତେ ବଡ଼। ଏଇଟା ବୁମ୍ ଆଉ ସିଟ୍, କ୍ୟାବିନି, ଲିଭର। ଆଉ ଆର ଟିକେ ଷ୍ଟାର୍ଟଟା ପ୍ରୋବ୍ଲେମ୍ ହେଉଛି, ତ ଷ୍ଟାର୍ଟଟା କରୁଛି କାଳିଦା। କ'ଣ ହେଉଛି?
ପିଲା ମୋର ହିଟାଚି ଚଲେଇବେ, ସାନି 140। ପିଲା ମୋର ହିଟାଚି ଚଲେଇବେ।
ଗାଡ଼ିଟା ଆଗ ପଛ ବି ମୁଁ କରିଦେଉଛି ଆଉ ବକେଟଟା ଉପରକୁ ତଳକୁ ବି କରିଦେଉଛି। ବ୍ୟାଟେରୀ ଦୁଇଟା ମେସିନ୍ରୁ ବାହାର କରା ଦିଆଗଲା, କାହିଁକିନା ନହେଲେ ଚୋରି ହେଇପାରେ। ମେସିନ୍ ରହିଲା ସେଇଠି। ଆଉ ବର୍ତ୍ତମାନ ମୁଁ ଆସିଲି ଏରି ସ୍କୁଟି ଯିବା ଆଗକୁ। କାଳିଆଦା ଆଗରେ ଯାଉଛି, ଏଇଠି ଆଗରେ ପିକଅପ୍ ଥୁଆ ହେଇଛି, ସେ ପିକଅପ୍ଟା ଏଇନେ ଚଲେଇବ। ତ ଚାଲ ଏପଟକୁ ଯିବା ପାଇଁ ବା ଏପଟକୁ ଯିବା ପାଇଁ। ତ ପୁରୁଣା ବ୍ରିଜ୍ ଥିଲା ଗୋଟେ ସରୁର, ଦେଖ। ତ ସେଇ ବ୍ରିଜ୍ଟା ବନ୍ଦ କରିକି ଏବେ ନୂଆ ବ୍ରିଜ୍ ଏଇଟା ହେଉଛି। ଆଉ ଏପଟେ ବି ଲୋକ ଯିବା ଆସିବା କରୁଛନ୍ତି। ହଉ, ଆଉ ଆଜିର ଭିଡ଼ିଓରେ ଆପଣମାନେ ଆଜି କ'ଣ ଦେଖିଲେ କ'ଣ ନାହିଁ, ମୁଁ ନିଜେ କରିଦେଇଛି, ଏମିତି କିଛି ଜାଣିନି। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ସମସ୍ତେ ସେଇଟା କମେଣ୍ଟରେ କହିବେ ଆଉ ଭିଡ଼ିଓଟିକି ଲାଇକ୍ କରିବେ। ଆଉ ଆଜିର ଦିନଟା ଭଲ କଟିଲା ଗୋଟେ ମାନେ ଗାଁରେ। ଏଇ ଗାଁ ଏପଟକୁ ଯିବା ପାଇଁ ଅଙ୍ଗାର ଗାଁ ମୋତେ ଲୋକ କହୁଥିଲେ। ଆଉ ଆମ ଘରଠୁ ପ୍ରାୟ ଆସିକି 40 କିଲୋମିଟର ଏତିକି ଡିଷ୍ଟାନ୍ସ। ଆଉ ଗୋଟେ କଥା ସମସ୍ତଙ୍କୁ ମୁଁ ସେୟାର କରିନଥିଲି, ଆମେ ଗୋଟେ ବେଳେ ଖାଇଥିଲୁ ଭାତ। ଆଉ ଆଜି ଯେହେତୁ ଗୁରୁବାର, ଭାତ, ଡାଲି, ପତ୍ରକୋବି ଭଜା ଆଉ ଫୁଲକୋବି ତରକାରୀ, ଆଉ ମସ୍ତ ଲାଗିଲା। ଆଉ ଏଇ ଯେଉଁ ବ୍ରିଜ୍ ମୁଁ ଠିଆ ହେଇଛି, ଯେଉଁ ବ୍ରିଜ୍ ଉପରେ ବର୍ତ୍ତମାନ ଏବେ, ଏଇ ବ୍ରିଜ୍ ତଳେ ଆଜି ଶୋଇ ଶୋଇ ମୋର ଆଜି ଦିନ କଟିଛି। ବହୁତ ସୁନ୍ଦର ଜାଗା, ଆଉ କ'ଣ କହିବି ଆଉ।
ତମେ ତ ସବୁ ଦେଖିପାରୁଥିବ ଆଉ। ହଁ।
होम जाएगा छुट्टी।
ଛୁଟି। ତ ଭିଡ଼ିଓ ଶେଷ କରିବା।
ଓକେ।
ସମସ୍ତଙ୍କୁ କହିଦିଅ କ'ଣ।
ହାଏ।
କଣ ଯାଏ।
ଆଉ କହିବାକୁ ଏବେ ସମୟ ନାହିଁ।
ଗାଡ଼ି ଶିଖିବାକୁ ଗାଡ଼ି ଶିଖିବାକୁ ଯୋଉମାନେ ଚାହୁଁଛନ୍ତି, ଭାଇଙ୍କୁ କଣ୍ଟାକ୍ଟ ଆସ। ଟୋପିଟା ତତେ କିଏ ଦେଲା? ଟୋପିଟା ଦେ। ଟୋପି କାହାର ଜାଣିଛୁଟି?
ହଉ।
ଚିଣ୍ଟୁ ଭାଇର।
ଆସ।
ପିନ୍ଧିବୁ ଟୋପି? ପିନ୍ଧିବୁ?
ବସ, କିଛି ଅସୁବିଧା ନାହିଁ, ଆମେ ଯିବା, ବସ।
ଟା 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 ଟା, ଗାଡ଼ି ପଳେଇବ।